ଅଙ୍ଗବଦ୍ଧ ପ୍ରକଳ୍ପ ନିର୍ମାଣ ଓ କୃଷି ଋଣ ଛାଡ଼ ଦାବିରେ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଞ୍ଚଳିକ କୃଷକ ଶ୍ରମିକ ସଂଘର ଆମରଣ ଅନଶନ ଜାରି ରହିଛି। ଅନଶନରେ ବସିଥିବା 5 ଚାଷୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅସୁସ୍ଥ ଚାଷୀମାନେ ହେଲେ ପଦ୍ମପୁର ଉପଖଣ୍ଡ ଡୋଳାମଣି ସାହୁ, ଗଙ୍ଗା ଗଡ଼ତିଆ, ପ୍ରେମରାଜ ସାହୁ, ଅଖିଲ ସାହୁ ଏବଂ କୁଞ୍ଜ ସଗରିଆ। 1995 ମସିହାରୁ ପଦ୍ମପୁର ଉପଖଣ୍ଡ ପୂଝାରୀପାଲି ଅଙ୍ଗ ନଦୀରେ ବହୁ ପ୍ରତୀକ୍ଷିତ ବହୁତ ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି ବିଭିନ୍ନ କୃଷକ ସଂଗଠନ। 2015 ମସିହା ସୋହେଲା ଶ୍ରମିକ ସମାବେଶରେ ସରକାର ଏହି ପ୍ରକଳ୍ପ ପାଇଁ 1500 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। 2 ବର୍ଷ ବିତି ଯାଇଥିଲେ ମଧ୍ୟ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଏହାର ପ୍ରତିବାଦରେ ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ପକ୍ଷରୁ ଉପଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ ଜାରି ରହିଛି। 12 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି।